ପୃଥିବୀକୁ ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଫେରୁଛନ୍ତି ପୃଥିବୀ ପୃଷ୍ଠକୁ। ତାଙ୍କ ସହିତ ଅଛନ୍ତି ଆକ୍ସିୟମ୍ 4 ମିଶନ କ୍ରିଉ। ଭାରତୀୟ ସମୟ ଅପରାହ୍ନ 4ଟା 35 ମିନିଟ୍ରେ ଅନଡକିଂ ପରେ ଆଇଏସ୍ଏସ୍ରୁ ପୃଥିବୀକୁ ଯାତ୍ରା ଆରମ୍ଭ କରିଛନ୍ତି ଶୁଭାଂଶୁ ଶୁକ୍ଲା। ସ୍ପେସ୍ ଏକ୍ସର ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ପୃଥିବୀକୁ ଫେରୁଛନ୍ତି। 21 ଘଣ୍ଟା ଯାତ୍ରା କରିବା ପରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ। ଆସନ୍ତାକାଲି ଭାରତୀୟ ସମୟ ଅପରାହ୍ନ 3ଟାରେ ପ୍ରଶାନ୍ତ ମହାସାଗରରେ ସ୍ପ୍ଲାସ୍ ଡାଉନ୍ ଅଛି। କାଲିଫର୍ଣ୍ଣିଆ ଉପକୂଳରେ ସ୍ପ୍ଲାସ୍ ଡାଉନ୍। ଅବତରଣ ପରେ ନାସାର ଜନସନ୍ ସ୍ପେସ୍ ସେଣ୍ଟର ଯିବେ ଶୁଭାଂଶୁ। କିଛିଦିନ ମେଡିକାଲରେ ସୁପରଭିଜନରେ ରହିବେ ଏବଂ ଗତକାଲି ତାଙ୍କୁ ଆଇଏସ୍ଏସ୍ରେ ଫେୟାରୱେଲ୍ ଦିଆଯାଇଥିଲା। "ଭାରତ अभी सारे जहां से अच्छा" କହିଥିଲେ ଶୁଭାଂଶୁ। ଶୁଭାଂଶୁ ଏବଂ ମିଶନ 4 କ୍ରିଉ ମହାକାଶରେ 60ଟି ପରୀକ୍ଷା କରିଛନ୍ତି। ଇସ୍ରୋ ପାଇଁ ସାତଟି ପରୀକ୍ଷଣ କରାଯାଇଛି। ଶୁଭାଂଶୁଙ୍କ ସ୍ପେସ୍ ଅଭିଜ୍ଞତା ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ ପାଇଁ ବହୁ ଉପଯୋଗୀ ହେବ। ଆଇଏସ୍ଏସ୍ରେ 18 ଦିନ ରହିଛନ୍ତି ଏହି ଚାରି ମହାକାଶଚାରୀ। ମହାକାଶରେ 6 ଲକ୍ଷ କିଲୋମିଟର ଯାତ୍ରା କରିବା ସହିତ ପୃଥିବୀ କକ୍ଷପଥରେ 250ରୁ ଅଧିକ ଥର ବୁଲିଛି ଆକ୍ସିୟମ୍ 4 ମିଶନ। ଆମେରିକା ଫ୍ଲୋରିଡାରେ ଥିବା ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିୟମ୍ 4 ମିଶନ ସଫଳତାର ସହିତ ଲଞ୍ଚ ହୋଇଥିଲା।
नहीं, भारत के लिए भी है, हमारे लिए भी है और उस पूरी देश, मतलब पूरी जनता के लिए, सबके लिए ये गौरव का पल है कि मिशन जो है पूरा करके सक्सेसफुल बेटा मेरा वापस हो रहा है। ये सबकी दुआएं हैं, सबका आशीर्वाद है। उन्हीं की दुआओं और आशीर्वाद से ही हमारे बच्चे का मिशन पूरा हुआ है। हम सबको कोटि कोटि धन्यवाद करते हैं। नहीं, ये बहुत एक्सपीरियंस रहेगा इसका जो है, जो ये जॉइंट वेंचर किया गया है नासा के साथ, इसका एक्सपीरियंस जो है हमारे गगनयान मिशन में जो है बहुत काम आएगा।